ଭାଇ, ଦେଖିପାରୁଥିବେ, ଯାହାକୁ କହନ୍ତି ଗନାସିକା, ମାନେ ଗୋଟେ ଗୋରୁ ମୁଣ୍ଡରୁ ଏକ ନାକରୁ ବାହାରୁଛି ପାଣି, ତାକୁ କହନ୍ତି ଗୁପ୍ତଗଙ୍ଗା ବା ବୈତରଣୀ ନଦୀ। ଏଇଠୁ ଆରମ୍ଭ। ଭାଇ, ଏ ରାସ୍ତାରେ ଦେଖିପାରୁଥିବେ, ରିସେଣ୍ଟଲି ପୁରା ହାତୀ ଝାଡ଼ା ଫେରିକି, ଯାହାଙ୍କ ନାଁ ବୈତରଣୀ ଗୁପ୍ତଗଙ୍ଗା, ସେ ଏଇଠି ଆବିର୍ଭାବ ହେଇଛନ୍ତି, ବାହାରିଛନ୍ତି ସେଇଠୁ ଗୋରୁ ନାକରୁ। ତ ଚାଲ ବାବା, ଏଇଠି ବାରିଣୀ ଯାତ୍ରା ଯେଉଁ ହୁଏ, ବାରିଣୀର ରହସ୍ୟ କ'ଣ ସବୁ ଅଛି? ମାନଙ୍କୁ ଓଡ଼ିଶା ବ୍ଲକକୁ ସ୍ୱାଗତ କରୁଛି ମୁଁ ଟୁକୁ ଭାଇ। ଆଜି ଆମେ ଯିବା ଚାଲ, ଯେଉଁଠି ବାହାରିଛି ବୈତରଣୀ ନଦୀ ଆଉ ଗୁପ୍ତଗଙ୍ଗା, ତ ସେଇ ଜାଗା ଆମେ ଟିକେ ବୁଲିକି ଆସିବା ଆଉ ଦେଖିବା ସେଇଠିକାର ରହସ୍ୟମୟ ସବୁ କ'ଣ କ'ଣ ଅଛି। ଆଉ ତ ଚାଲ ଭାଇ, ଆମେ ଆଉ ଡେରି ନକରି ଆମେ ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଚାଲ ଯିବା, ବୈତରଣୀ ନଦୀର ଆରମ୍ଭ ଯେଉଁଠୁ ସେଇଠିକି ଯିବା ଚାଲ। ଆଉ ଏଇଠି ଦେଖିପାରୁଥିବେ, ଏମିତି ଶିବ ମନ୍ଦିର ଅଛି। ଆଉ ଏଇଟା ଏପଟକୁ ଅଛି NH। ଆଉ ଏ NHରୁ ଆମେ ଯିବା ବର୍ତ୍ତମାନ, ଏଇପଟେ ଯିବା, ଠାକୁରଡି ଭିତରେ ହେଇକି ଯିବା। ଆଉ ସେଇଠି ଗଲା ପରେ ଆମେ ଦେଖିବା ଗନାସିକା। ଆଉ ତ ଚାଲ ଭାଇ, ଆଉ ଡେରି ନକରି ଆମେ ବ୍ଲଗ୍ଟିକୁ। ଏଇଠି ଏମିତି ମଉସା ମାଉସୀ ତାଙ୍କ ଛେଳି ସବୁ ଚରେଇକି ଜଙ୍ଗଲରୁ ସବୁ ଗଡ଼େଇ ଗଡ଼େଇ ନେଉଛନ୍ତି ଆଉ ଘରକୁ ଆଉ ଥରେ ନେଉଛନ୍ତି। ଦେଖିପାରୁଥିବେ ଏମିତି ସବୁ ଭାଇ। ରାସ୍ତାରେ ଆପଣ ଯିବାବେଳେ ଠାକୁରଡି ଭିତରେ ଦେଇକି ଏମିତି ସବୁ ଗାଁ ଗଣ୍ଡା ଦେଖିବା ପାଇଁ ପାଇବେ। ଏପରି ସବୁ କଦଳୀ ଗଛ, ଏମିତି ସବୁ ମକା ଚାଷ କରିଛନ୍ତି ଲୋକମାନେ, ଦେଖିପାରୁଥିବେ। ଭାଇ, ଏ ରାସ୍ତାରେ ଦେଖିପାରୁଥିବେ, ରିସେଣ୍ଟଲି ପୁରା ହାତୀ ଝାଡ଼ା ଫେରିକି ଯାଇଛନ୍ତି। ଏଇଠି ସବୁ ହାତୀ ଝାଡ଼ା ଦେଖାଯାଉଛି। ତ ଏଇପଟେ ହାତୀ ପାସ୍ କରିଛନ୍ତି କିମ୍ବା ସେପଟୁ ଆସିକି ଏଇପଟେ ହାତୀ ପାସ୍ କରିଥିବେ। ଆଉ ତ ଚାଲ ଭାଇ, ଆମେ ଆଗକୁ ବଢ଼ିବା। ଆଉ ବଡ଼ ଡ୍ୟାମ୍ ଗୋଟେ କ'ଣ ତିଆରି ହେଉଛି, ଦେଖିପାରୁଥିବେ ଭାଇ। ଦେଖିପାରୁଥିବେ ଭାଇ, ବିଲରେ ତାଙ୍କର ଲିଚୁ ଗଛ ଅଛି, ଲିଚୁ କଳି ଯେଉଁ ଖାଆନ୍ତି ସେଇ ଲିଚୁ ଗଛ ଇଏ। ଖାଲି ଛେଳି ଭାଇ, ଖାଲି ଛେଳି ଚାଷ ସବୁ। ଆଉ ତାରେ ଯିବାବେଳେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ପାଇଁ ମିଳିଲା। ତ ଏଇଟା ଦେଖିପାରୁଥିବେ, ଗଛ ଉପରେ ଲୋକମାନେ ସବୁ ଏମିତି ଜଙ୍ଗଲ ଭିତରେ ଗଛ ଉପରେ ମଞ୍ଚା ମରା ହେଇଛି। ଆଉ ସେଇ ମଞ୍ଚାରେ ପ୍ରାୟ ଲୋକମାନେ ସବୁ ଉଠିକି ତାଙ୍କ ଚାଷ ଜମିକୁ ସବୁ ଜଗାଜଗି କରନ୍ତି। ଆଉ ତ ଦେଖିବା, ମଞ୍ଚା ଉପରକୁ ତ ଆମେ ଉଠିବାନି, ଏଇ ତଳୁ ହିଁ ଦେଖେଇ ଦେଉଛି। ଆଉ ଏଇଠି ତାଙ୍କର ସିଡ଼ି ଭଳି କରାହେଇଛି, ସେଇଠି ଉଠିକି ସେ ଗଛ ଉପରେ ସବୁ ରାତିରେ ଜଗନ୍ତି। ଆଉ କାରଣ ବାରହା ଆଉ ଏମିତି ଭାଲୁ ଫାଲୁ, ହାତୀ, ଏମିତି ସବୁ ଜୀବଜନ୍ତୁକୁ ସେମାନେ ସେଇ ଉପରୁ ଥାଇକି ବୋଧେ ଖେଦନ୍ତି କି କ'ଣ। ଆଉ ତ ଚାଲ ଆମେ ଭାଇ ଗନାସିକା। ତ ଭାଇ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛନ୍ତି ଗୁପ୍ତଗଙ୍ଗାରେ। ଦେଖିପାରୁଥିବେ, ଏମିତି ସେଇପଟେ ଅଛି ଗୁପ୍ତଗଙ୍ଗା, ଆଉ ଯେଉଁଠୁ ବାହାରିଛି ଆମର ବୈତରଣୀ ନଦୀ। ଆଉ ସେଇ ଜାଗାରେ ଆମେ ଯାଇକି ଦେଖିବା ଆଉ ତାର ରହସ୍ୟ ବିଷୟରେ ସବୁ ପଚାରି ବୁଝିବା। ଆଉ ଗୋଟେ ଗୋରୁ ମୁଣ୍ଡରୁ ବାହାରୁଛି ଗୋଟେ ପଟରୁ ବାଲି ଆଉ ଗୋଟେ ପଟରୁ ପାଣି, ତ ସେଇଠି ବାହାରିଛି ଆମର ଗୁପ୍ତଗଙ୍ଗା, ଯାହାକୁ କୁହନ୍ତି ବୈତରଣୀ ନଦୀ। ତ ଚାଲନ୍ତୁ ଭାଇ, ଆମେ ଡେରି ନକରି ଯାଇ ପଚାରି ବୁଝିବା ଟିକେ ଗୁପ୍ତଗଙ୍ଗାର ରହସ୍ୟ ବିଷୟରେ। ଆଉ ଏମିତି ସବୁ ଦୋକାନ ତିଆରି ହେଉଛି ନୂଆ। ଏଇଗୁଡ଼ା, ସରି, ଏଗୁଡ଼ା ଦୋକାନ ନୁହେଁ, ମୁଁ ଭାବୁଥିଲି ଦୋକାନ, ଏଗୁଡ଼ା ରେଷ୍ଟ ରୁମ୍, ମାନେ ଲୋକ ଏଇଠି ସବୁ ବସା ଉଠା କରିବେ, ଏମିତି ତିଆରି ହେଇଛି। ଆଉ ଅନେକ ସବୁ ତିଆରି ହେଇଛି ଏଇପରି। ତ ଅଲରେଡ଼ି ଆମେ ଆସି ପହଞ୍ଚି ଯାଇଛନ୍ତି। ତ ଚାଲ ଦେଖିବା ସେଠି କ'ଣ କ'ଣ ସବୁ ଅଛି। ତ ଏଇଟା ଦେଖିପାରୁଥିବେ, ଗୋଟେ ଶୌଚାଳୟ ହେଇଛି। ଏଇଠି ଟୁରିଷ୍ଟ ଆସିଲେ ଏମିତି ସବୁ ଶୌଚାଳୟ ତାଙ୍କ ପାଇଁ ସୁବିଧା କରାହେଇଛି। ଆଉ ଏପଟେ ଏମିତି ସବୁ ଦୋକାନ ତିଆରି ଚାଲି, ଏମିତି ସବୁ ଦୋକାନ ଏଠି ତିଆରି ହେଇଛି। ଆଉ ସେ ଆଗକୁ ଅଛି ଗନାସିକା ଗୁପ୍ତଗଙ୍ଗା, ଏଇଟା ଲେଖା ହେଇଛି ଏଇଠି ଗନାସିକା ଗୁପ୍ତଗଙ୍ଗା। ତ ଚାଲନ୍ତୁ ଆମେ ସେଇ ଗୁପ୍ତଗଙ୍ଗା ବିଷୟରେ ଜାଣିବା ସବୁ। ଆଉ ନମସ୍କାର ଭାଇ, ତ ଚାଲନ୍ତୁ ଦେଖିବା ଯେଉଁଥିରୁ ଆମର ବାହାରିଛି ବୈତରଣୀ ନଦୀ। ତ ସେଇ ଜାଗା ଆମେ ଆସି ପହଞ୍ଚି ଯାଇଛନ୍ତି। ଏଇଠି ଯିବା, ଏମିତି ପାହାଚ ଦେଇକି ଯିବା। ତ ଚାଲ, ଏମିତି ଏଇ ପାହାଚ ଉଠିକି ଆମକୁ ଯିବାକୁ ହେବ। ଏଇଟା କ'ଣ ତିଆରି ହେଉଛି ଭାଇ? ପାଣି ଟାଙ୍କି। ଏଇଠି ଗୋଟେ ପାଣି ଟାଙ୍କି ବି ତିଆରି ହେଉଛି। ଏମିତି ସବୁ ଡେଭଲପ୍ ଚାଲିଛି। ଆଉ ଭାଇ, ଏମିତି ସବୁ ଅନେକ ହିଁ ପାହାଚ ଅଛି, ଯାହାକି ଚଢ଼ି ଚଢ଼ି ଆପଣ ଆସିବାକୁ ହେବ। ଆଉ ଏଇପଟେ ସବୁ ଏମିତି ଘର ଅଛି, ସେପଟେ ଅଛି ରେଷ୍ଟ ରୁମ୍। ଆଉ ଏଇଠି ଗୋଟେ ଦେଖିବେ, ଗୋଟେ ଦାନ ଥାଳି ରଖାହେଇଛି, ପ୍ଲସ୍ ଗୁମ୍ଫା ଅଛି। ଆଉ ଏଇଟା କି ଗୁମ୍ଫା ଆମେ ନନାଙ୍କୁ ପଚାରି ବୁଝିବା। ତ ଚାଲ ଆମେ ଦେଖିବା ଯେଉଁଥିରୁ ବାହାରିଛନ୍ତି ଗୁପ୍ତଗଙ୍ଗା ବା ବୈତରଣୀ ନଦୀ। ତ ସେଇ ସ୍ଥାନକୁ ଆମେ ଯିବା ଆଗ। ତ ଭାଇ, ଆମେ ଆସି ପହଞ୍ଚି ଯାଇଛନ୍ତି ଗୁପ୍ତଗଙ୍ଗା, ଯେଉଁଠି ବୈତରଣୀ ନଦୀ ଆରମ୍ଭ। ଆଉ ଏଇଠି ତ ଭାଇ ଲେଖା ହେଇଛି ମନ୍ଦିର ଭିତରେ ଫଟୋ ଉଠାଇବା ମନା, ତେବେ ବି ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି। ଏଠି ଦେଖନ୍ତୁ ବୈତରଣୀ ନଦୀ ଆରମ୍ଭ। ଆଉ ଟିକେ ଚାଲନ୍ତୁ, ଟିକେ କ୍ୟାମେରା ଅଫ୍ କରିକି ଆମେ ଭିତରକୁ ଯାଇକି ଦର୍ଶନ କରିବା। ଆଉ ଆଗ ଘଣ୍ଟି ଟିକେ ବଜେଇବା। ଜୟ ଗଙ୍ଗା ମାତା। ଭାଇ, ଦେଖିପାରୁଥିବେ ଏଇଠି, ସେଇଠି ଦେଖନ୍ତୁ ଆମର ଗଙ୍ଗା ମାତା ସେଇଠୁ ବାହାରିଛନ୍ତି, ବୈତରଣୀ ନଦୀ ଯାହାକୁ କୁହାଯାଏ। ଆଉ ଇଏ ହେଲା ଗୁପ୍ତଗଙ୍ଗା। ଏଇଠୁ ବାହାରିକି ଆପଣଙ୍କର ଓଡ଼ିଶାର ଚାରିଆଡ଼େ ବୈତରଣୀ ନଦୀ ବୋହି ଯାଉଥିବ। ହେଲେ ସିଏ କେନ୍ଦୁଝର ଜିଲ୍ଲାର ଏଇ ଗନାସିକା ଗ୍ରାମରୁ ଆରମ୍ଭ। ଆଉ ଏଇଠୁ ହେଲା ଗନାସିକା, ମାନେ ଗୋଟେ ଗୋରୁ ନାସିକାରୁ ସିଏ ବାହାରିଛନ୍ତି। ଦେଖେଇବି ଆପଣଙ୍କୁ। ଦେଖିପାରୁଥିବେ ଗୋଟେ ଗୋରୁ ମୁଣ୍ଡ ଅଛି, ସେ ମୁଣ୍ଡରୁ ସିଏ ବାହାରିଛନ୍ତି ଗନାସିକା। ଏଇଠି ଗୋମାତା ଆଉ ଗୁପ୍ତଗଙ୍ଗା ଏଇଠୁ ଆରମ୍ଭ। ଚାଲନ୍ତୁ ଆମେ ପଚାରି ବୁଝିବା। ଏଇଠି ନନା ଅଛନ୍ତି, ଆଉ ନନାଙ୍କୁ ପଚାରି ବୁଝିବା ଏମିତି ଗୁପ୍ତଗଙ୍ଗା ବୈତରଣୀ ନଦୀ ବିଷୟରେ। ସେ ଅଧିକ କିଛି ଜାଣିଥିବେ ଆଉ ସେ ହିଁ କହିପାରିବେ। ଆଉ ଏଇଠୁ ମାନେ ଏମିତି ବାହାରିଛନ୍ତି ବୈତରଣୀ ନଦୀ, ଯେଉଁଠୁ ବାହାରିଛନ୍ତି ଏଇଠୁ ବାହାରିଛନ୍ତି ଆଉ ପୁରା ଗୁପ୍ତରେ ଅଛନ୍ତି। ସେ ପାଣି କୁଆଡ଼େ ଯାଉଛି କେହି ଦେଖିବା ପାଇଁ ପାଉନାହାନ୍ତି। ଆଉ ସିଏ ବାହାରିଛନ୍ତି ଏକାଥରେ ଯାଇକି ଏଇଠୁ 3-4 କିଲୋମିଟର ଦୂରରେ ବାହାରିଛନ୍ତି, ପୁରା ଓସାର ହେଇକି ବାହାରିଛନ୍ତି। ଆଉ ଏଇଠୁ ସିଏ ଆରମ୍ଭ, ବାକି ଏଇଠୁ ପୁରା ଗୁପ୍ତ ରହିଛନ୍ତି। ତ ଏଇଠି ଗୋଟେ ମନ୍ଦିର ବି ଅଛି ଶିବ ବାବାଙ୍କର। ତ ଚାଲନ୍ତୁ ସେଇ ମନ୍ଦିର ଟିକେ ଦେଖିବା। ମନ୍ଦିରରେ ବାବାଙ୍କର ସବୁ ଏମିତି ସ୍ଥାପନ କରାହେଇଛି। ଚାଲ ସେଇଠିକି ହିଁ। ଆଉ ଏଇଠି ଏମିତି ଶିବ ବାବାଙ୍କର ଲିଙ୍ଗ ସ୍ଥାପନ ହେଇଛି। ଜୟ ବାବା ଭୋଲେଶଙ୍କର। ଆଉ ସେଇଠୁ ବାହାରିଛନ୍ତି ଗୁପ୍ତଗଙ୍ଗା। ହେଲେ ସେ ବାହାରିଛନ୍ତି ସତ, ହେଲେ ତାଙ୍କ ପାଣି ସବୁ ଏମିତି ଗୁପ୍ତରେ ଅଛି, ଏଠି ଟୋଟାଲ୍ ଦେଖିବା ପାଇଁ ଆପଣ ପାଇବେନି। ଆଗକୁ ଆଗକୁ 3 କିଲୋମିଟର ପର୍ଯ୍ୟନ୍ତ ଦେଖିତେ ପାଇବେନି। ଆଉ 3 କିଲୋମିଟର ପରେ ପୁରା ଓସାର ହେଇକି ବାହାରିଛି। ଆଉ ତ ଚାଲ ଏମିତି ସବୁ ପାହାଡ଼ ଅଛି, ବଡ଼ ବଡ଼ ପାହାଡ଼ ଭାଇ, ବହୁତ ବିରାଟ ବଡ଼ ବଡ଼ ପାହାଡ଼। ଆଉ ସେଇ ପାହାଡ଼ ଉପରେ ଏଇ ଗୁପ୍ତଗଙ୍ଗା ଅବସ୍ଥିତ। ତ ଚାଲ ଆମେ ନନାଙ୍କ ପାଖକୁ ସିଧାସଳଖ ଯାଇ କିଛି ପଚାରିବା। ହେଉଛି ସେଇ ଆମର ଗୁପ୍ତଗଙ୍ଗାକୁ ଯିଏ ପୂଜା କରନ୍ତି, ସେଇ ନନାଙ୍କର ଏଇଟା ହେଉଛି ଆଶ୍ରୟସ୍ଥଳୀ, ସେଇ ପାଖକୁ ଲାଗିକି ଅଛି। ତ ନନାଙ୍କ ମୁହଁରୁ କିଛି ପଚାରି ବୁଝିବା। ନମସ୍କାର ନନା। ଆଉ ଏଇ ଗୁପ୍ତଗଙ୍ଗାର ରହସ୍ୟ ବିଷୟରେ ଆପଣ କିଛି କୁହନ୍ତୁ, ଆମେ ଜାଣିବା।
ଏ ଗୁପ୍ତଗଙ୍ଗା ବା ସେ ସତ୍ୟ ଯୁଗରୁ ମାନେ ସେ ଗୋନାସାରୁ ପାଣି ବାହାରିବାର ଲାଗିଛି ଆଉ।
ଗନାସିକାରୁ ମାନେ ଗୋରୁ ମୁଣ୍ଡରୁ ପାଣି ବାହାରୁଛି ନାଇଁ?
ଗୋରୁ ମୁଣ୍ଡରୁ। ଆଜ୍ଞା।
ଆଉ ଏଇଠୁ ତ ବାହାରିଛି ନନା, ମାନେ ବୈତରଣୀ ନଦୀ ଯାହାକୁ କୁହାଯାଏନି କି?
ଆଜ୍ଞା।
ସିଏ ଗୁପ୍ତଗଙ୍ଗା ବି କୁହନ୍ତି ନାଇଁ?
ହଁ, ଗୁପ୍ତଗଙ୍ଗା କହନ୍ତି, ବୈତରଣୀ ବି କହନ୍ତି। ସେ ଗୁପ୍ତ ଏ ପାଣି ଗୋନାସାରୁ ବାହାରିଲେ, ଯେତେବେଳେ ବାହାରିଲେ ସେତେବେଳେ ସେ ନିଜକୁ ସେ ଅପବିତ୍ର ଭାବିଲା।
ବୈତରଣୀ କୁହନ୍ତି। ହଁ ହଁ
ଅପବିତ୍ର ଭାବିକି ସେ ଲୁଚିଗଲେ। ଲୁଚିକିରି ସେ ମାନେ ସେ ଲୁଚିକିରି ଗୁପ୍ତ ହେଇକିରି ମାନେ ସେ ନାଁ ତାର ଗୁପ୍ତଗଙ୍ଗା।
ଓହୋ, ଲୁଚିକି ଏଇଠୁ ଗୁପ୍ତ କେତେ କିଲୋମିଟର ଯାକେ ଅଛନ୍ତି ନନା?
1 କିଲୋମିଟର।
1 କିଲୋମିଟର ପୁରା ଗୁପ୍ତ ହେଇକି ଅଛନ୍ତି।
ଆଜ୍ଞା।
ଏଇଠି ଦେଖିପାରୁଥିବେ ଆଜ୍ଞା, ଏଇଠୁ ତ ବାହାରିଛନ୍ତି ଗୁପ୍ତଗଙ୍ଗା, ବୈତରଣୀ ନଦୀ ଯାହାକୁ କୁହାଯାଏ। ଆଉ ଏଇଠୁ ଦେଖନ୍ତୁ ଆପଣ 1 କିଲୋମିଟର ଯାକେ ଆଉ ପାଣି ଦେଖିବା ପାଇଁ ପାଇବେନି, ପୁରା ଗୁପ୍ତରେ ଅଛନ୍ତି। ତାପରେ ପୁଣି 1 କିଲୋମିଟର ପରେ ସେ ପୁରା ଉଷାର ହେଇକି ପୁରା ନଦୀ ବହିଯାଇଛି। ଆଉ ନନା କ'ଣ କହିବେ?
ଏ 1 କିଲୋମିଟର ଲୁଚିଗଲେ, ତାପରେ ବ୍ରହ୍ମେଶ୍ୱର ମନ୍ଦିର ଭିତରେ ବାହାରିଲେ।
ବ୍ରହ୍ମେଶ୍ୱର ମନ୍ଦିର ସେଇଠି ଅଛି ନାଇଁ କି?
ଆଜ୍ଞା।
ସେଇ ବ୍ରହ୍ମେଶ୍ୱର ମନ୍ଦିର ପାଖରେ ସେ ବାହାରିଛନ୍ତି ନାଇଁ?
ବାହାରିଛନ୍ତି। ସେଠି ତିନିଟା କୁଣ୍ଡ ଅଛି।
ତିନିଟା କୁଣ୍ଡ ଅଛି।
ଫାଷ୍ଟ କୁଣ୍ଡରେ ବାହାରିଛନ୍ତି।
ଆଚ୍ଛା, ତ ତିନିଟା କୁଣ୍ଡରେ ଆପଣ ଶୁଣିପାରୁଥିବେ, ନନା କହୁଥିଲେ ତିନିଟା କୁଣ୍ଡରୁ ଫାଷ୍ଟ କୁଣ୍ଡରେ ବାହାରିଛନ୍ତି, ଯେଉଁଠି ବାରିଣୀ ବି ହୁଏ ନାଇଁ କି?
ଆଜ୍ଞା, ବାରିଣୀ ବୁଡ଼ ଯୋଉଠି ପଡ଼େ।
ବାରିଣୀ ବୁଡ଼ ସେଇଠି ପଡ଼ନ୍ତି, ଯେଉଁଠି ଆପଣଙ୍କର ବାରିଣୀରେ ଶିବଲିଙ୍ଗ ଉପରେ ଆଗରେ ହେଉଛି ପାଣି ପଡ଼େ ବୋଧେ ଗୁପ୍ତଗଙ୍ଗା ନାଇଁ?
ହୁଁ।
ଆଚ୍ଛା, ତ ନନା ଆଉ କିଛି କୁହନ୍ତୁ ଗନାସିକା ବିଷୟରେ।
ଆଉ କ'ଣ ଅଛି ବାବା?
ଆଉ ଏଇଠି ସବୁ କ'ଣ ମାନସିକ କ'ଣ କେମିତି କ'ଣ କରାଯାଏ?
ମାନସିକ ମାନେ ବହୁତ ଲୋକ କରନ୍ତି ମାନସିକ। ଯାହାର ପୁତ୍ର ନାହିଁ ସେ ମାନସିକ କରେ।
ବହୁତ ଲୋକ।
ତାର ଚାକିରି ପାଇଁ ସେ ମାନସିକ କରେ। କିଏ ଦୁଃଖୀ ସେ ବି ମାନସିକ କରେ। ହେଲେ ସମସ୍ତେ ମାନସିକଙ୍କର ସମସ୍ତଙ୍କର ପୂର୍ଣ୍ଣ ହେଉଛି।
ଆଚ୍ଛା, ସମସ୍ତଙ୍କର ମାନସିକ ବି ପୂରଣ ହୁଏ। ତ ଗନାସିକା ବହୁତ ହି ଭଲ ଲାଗିଲା, ଆଉ ନନାଙ୍କ ସହିତ ଏମିତି କଥା ହେଇକି ବି ବହୁତ ଭଲ ଲାଗିଲା। ତ ଚାଲ ଭାଇ, ଆମେ ଯିବା ସେଇ ଗୁପ୍ତେଶ୍ୱର, କ'ଣ କହିଲେ ନନା, ଗୁପ୍ତେଶ୍ୱର କ'ଣ ମନ୍ଦିର?
ବ୍ରହ୍ମେଶ୍ୱର।
ବ୍ରହ୍ମେଶ୍ୱର ମନ୍ଦିର, ସେଇ ପାଖକୁ ଯିବା, ଯେଉଁଠି ଆମର ଏଇ ଗଙ୍ଗା ମାତା ଏଇଠୁ ବାହାରିକି ସେଇଠି ପ୍ରକଟ ହେଇଛନ୍ତି। ତ 1 କିଲୋମିଟର ଯାକେ ଗୁପ୍ତ ରହିଥିବାରୁ ନା ତାର ଗୁପ୍ତ ଗଙ୍ଗା, ଏଇ ବୈତରଣୀ ନଦୀ। ତ ଚାଲନ୍ତୁ ସେଇ ବ୍ରହ୍ମେଶ୍ୱର ମନ୍ଦିର ପାଖକୁ ଯିବା, ଆଉ ନନାଙ୍କ ସହିତ ସାକ୍ଷାତ ହେଇକି ବହୁତ ହି ଖୁସି ଲାଗିଲା। ତ ନନା ଆସୁଛୁ ଆମେ, ନମସ୍କାର। ଆଉ ନନାଙ୍କ ସହିତ ବହୁତ ଖୁସି ଲାଗିଲା। ଭାଇ, ଯଦି ବୈତରଣୀ ନଦୀ ଆପଣ କେବେ ହେଉଛି ଆସନ୍ତି ଗନାସିକାକୁ, କେଉଁଠି ବାହାରିଛି ଗୁପ୍ତଗଙ୍ଗା ଆପଣ ଦେଖିଲେ ବି ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗିବ। ବୈତରଣୀ ନଦୀ ଯେଉଁଠି ବାହାରିଛି ସେଇଠୁ ତ ପାଣି ଖରା ବର୍ଷା ଶୀତ ସବୁବେଳେ ଗରୁ ନାକରୁ ଝରୁଛି, ତେଣୁ ୟା ନାଁ ହେଲା ଗନାସିକା। ଆଉ ଆପଣ ଯଦି ଆସିବେ ବି ସେଇଠୁ ପାଣି ଝରୁଥିବ, କିନ୍ତୁ ଆଗକୁ ଆଉ ପାଣି ଦେଖିବା ପାଇଁ ପାଇବେନି 1 କିଲୋମିଟର। ତାପରେ ସିଧା ବ୍ରହ୍ମେଶ୍ୱର ମନ୍ଦିର ଅଛି, ସେଇ ବ୍ରହ୍ମେଶ୍ୱର ମନ୍ଦିର ପାଖରେ ଆପଣ ଦେଖିବା ପାଇଁ ପାଇବେ ତିନୋଟି କୁଣ୍ଡ। ତିନୋଟି କୁଣ୍ଡରୁ ଗୋଟିଏ କୁଣ୍ଡରେ ହେଉଛି ସେ ଆବିର୍ଭାବ ହେଇଛନ୍ତି। ତାପରେ ସେପଟକୁ ସେପଟକୁ ଉଷାର ହେଇକି ସେ ବହି ଚାଲିଛନ୍ତି, ଯାହାର ନାଁ ହେଲା ବୈତରଣୀ ନଦୀ। ଆଉ ଏଇଠୁ ବାହାରିଛନ୍ତି ସିଏ, ତାଙ୍କ ନାଁ ହେଲା ଗୁପ୍ତ ଗଙ୍ଗା, ସିଏ ଗୁପ୍ତରେ ଅଛନ୍ତି ଏଇଠୁ ବାହାରିକି। ତ ଚାଲ ଭାଇ, ଆମେ ସେଇ ବ୍ରହ୍ମେଶ୍ୱର ମନ୍ଦିର ଦର୍ଶନ କରିବା, ଆଉ ନନାଙ୍କ ଦର୍ଶନ ତ କଲେ। ଚାଲ, ଜୟ ବାବା ଭୋଲେଶଙ୍କର। ଏମିତି ଗୁପ୍ତଗଙ୍ଗାର ସବୁ ଅନେକ ରହସ୍ୟ ରହିଛି। ଆଉ ଏଠି ଆଣି ଆସିକି ଲୋକମାନେ ସବୁ ମୃତ୍ୟୁବରଣ କରିଥିବା ଲୋକର ହାଡ଼ ଆଣିକି ଏଇଠି ବିସର୍ଜନ ମଧ୍ୟ କରାଯାଏ ଗୁପ୍ତଗଙ୍ଗାରେ, ଯାହାକି ସବୁ ପାପ ଧୋଇ ହେଇଯାଏ ବୋଲି କୁହନ୍ତି। ତ ଏମିତି ସବୁ ଅନେକ ରହସ୍ୟ ଅଛି ଭାଇ। ଆଉ ଚାଲନ୍ତୁ ଏବେ ଆମେ ଯାଇ ଦେଖିବା ଯେଉଁଠି ସେ ପ୍ରକଟ ହେଇଛନ୍ତି ସେଇ ବୈତରଣୀ ନଦୀ। ତ ଚାଲ ଭାଇ, ଆଗକୁ ବଢ଼ିବା। ଭାଇ ନମସ୍କାର, ଆମେ ଆସି ପହଞ୍ଚିଛନ୍ତି ବ୍ରହ୍ମେଶ୍ୱର ମନ୍ଦିରରେ। ଏଇଠି ବାବା ବୃଷଭ ଅଛନ୍ତି। ଆଉ କୁହନ୍ତି ବୃଷଭ କାନରେ ଯାହା ଆପଣ କହିବେ ତାହା ପୂର୍ଣ୍ଣ ହେଇଥାଏ। ଆଉ ଏପଟେ ଦେଖିପାରୁଥିବେ, ଇଏ ହେଲା ବ୍ରହ୍ମେଶ୍ୱର ମନ୍ଦିର। ତ ଚାଲ, ତ ଏଇଠି ଦେଖିପାରୁଥିବେ ଏଇଠି ତାଙ୍କର ତିନୋଟି କୁଣ୍ଡ ଅଛି। ତ ଏଇଠି ବୈତରଣୀ ନଦୀ ସେ ଗୁପ୍ତ ଗଙ୍ଗାରୁ ଆସି ଏଇଠି ଆବିର୍ଭାବ ହେଇଛନ୍ତି। ଆଉ ବହୁତ ରହସ୍ୟମୟ ଭାଇ ଗନାସିକା। ସିଏ ଗୋରୁ ନାକରୁ ସେଠୁ ବାହାରିଲେ ଗୁପ୍ତ ଗଙ୍ଗା ହେଇକି, ଆଉ 1 କିଲୋମିଟର 2 କିଲୋମିଟର ପୁରା ଗୁପ୍ତ ରହିକି ସିଏ ଏଇଠି ଆବିର୍ଭାବ ହେଇଛନ୍ତି। ଦେଖିପାରୁଥିବେ, ଏଇଠୁ ଦେଖନ୍ତୁ ବୈତରଣୀ ନଦୀ ପୁରା ଝର ଝର ହେଇକି ପୁରା ଏଇଠୁ ଆରମ୍ଭ ସିଏ। ସେଇଠି ଅଛନ୍ତି ମାତା, ଯାହାଙ୍କ ନାଁ ହେଲା ଗୁପ୍ତ ଗଙ୍ଗା, ସିଏ ସେଇଠି ଆବିର୍ଭାବ ହେଇଛନ୍ତି। ଏଇ ଦେଖନ୍ତୁ, ଏଇଠୁ ସିଏ ବାହାରିଛନ୍ତି, ଏଇଠୁ ଆରମ୍ଭ ସିଏ। ଆଉ ଏଠି ଅଛି ବାବାଙ୍କର ମନ୍ଦିର ଏମିତି। ଆଉ ବହୁତ ରହସ୍ୟମୟ କଥା ଭାଇ ଇଏ। ତ ଏଠି ବି ଆମେ କିଛି ନନାଙ୍କୁ ପଚାରି ବୁଝିବା ଏଇ ରହସ୍ୟ ବିଷୟରେ। ଆଉ କୁହାଯାଏ ଏଠି ଗୋଟେ ଅଛି ଗୁମ୍ଫା ଅଛି, ଯାହା ବାହାରିଛି। ଏଇ ଗୁମ୍ଫାରେ ପଶିଲେ ରାସ୍ତା ଅଛି ପୁରା ପୁରୀକୁ, ଏମିତି ସବୁ କୁହନ୍ତି। ତ ଚାଲନ୍ତୁ ସେଇ ଗୁମ୍ଫା ଟିକେ ଦେଖିଦେବା ଆମେ। ଏଇ ହେଲା ଭାଇ ସେଇ ଗୁମ୍ଫା, ରହସ୍ୟମୟୀ ଗୁମ୍ଫା ଇଏ। ଇଏ ହେଲା ଭାଇ ସେଇ ରହସ୍ୟମୟୀ ଗୁମ୍ଫା। ଆଉ ଦେଖିପାରୁଥିବେ ଏମିତି ଗୁମ୍ଫା ଭିତରେ ବହୁତ ହିଁ ଅନ୍ଧାର, ଆଉ ଭିତରକୁ ତ ଆମେ ଯାଇପାରିବାନି, ବାହାରୁ ହିଁ ଆପଣଙ୍କୁ ଦେଖାଉଛି। ଆଉ ଏଇ ଗୁମ୍ଫାରେ ଆପଣ ଗଲେ କୁଆଡ଼େ ପୁରୀକୁ ରାସ୍ତା ଅଛି, ଏଠି ନନାମାନଙ୍କର କହିବା କଥା। ନନାମାନଙ୍କୁ ବି ଆମେ ପଚାରି ବୁଝିବା। ଆଉ ଏଇଠି ବାହାରିଛନ୍ତି ଆମର ଗଙ୍ଗା ମାତା, ଯାହାଙ୍କ ନାଁ ଗୁପ୍ତ ଗଙ୍ଗା। ସେ ଏଇଠୁ ଆରମ୍ଭ ତ ସେଠୁ ଗୁପ୍ତ ଗଙ୍ଗା, କିନ୍ତୁ ଏଇଠୁ ତାଙ୍କର ଆବିର୍ଭାବ, ଯାହାର ନାଁ ବୈତରଣୀ, ଯାହାଙ୍କ ନାଁ ବୈତରଣୀ ଗୁପ୍ତଗଙ୍ଗା, ସେ ଏଇଠି ଆବିର୍ଭାବ ହେଇଛନ୍ତି, ବାହାରିଛନ୍ତି ସେଇଠୁ ଗୋରୁ ନାକରୁ। ତ ଚାଲ ଭାଇ, ନନାଙ୍କ ପାଖରୁ ଯାଇକି ଆମେ ପଚାରିବା, ଏମିତି ସବୁ ରହସ୍ୟମୟ ବିଷୟରେ କିଛି ଶୁଣିବା, କିଛି ଜାଣିବା। ଆଉ ଏଇଠି ବାରିଣୀ ଯାତ୍ରା ହୁଏ, ଆଉ ବାରିଣୀ ଯାତ୍ରାରେ ଏଇଠି ସବୁ ବାରିଣୀ ପଡ଼େ। ଶିବଙ୍କ ମଥାରେ ସେଇ ଗଙ୍ଗା ମାତା ପୁରା ଏଇଠି ଆସିକି ତାଙ୍କ ମଥାରେ ପଡ଼ନ୍ତି। ତ ଏମିତି କିଛି ରହସ୍ୟ ସବୁ ଅଛି। ଆଉ ଏଇଠି ଅଛି ବ୍ରହ୍ମେଶ୍ୱର ମନ୍ଦିର, ଏଇଠି ଆବିର୍ଭାବ ମାତାଙ୍କର। ଆଉ ଏମିତି ମଠ ଅଛି, ଆଉ ମଠରେ ଅଛନ୍ତି ବାବା। ଆଉ ସେଇ ବାବାଙ୍କ ମୁହଁରୁ ଆମେ କିଛି ଏଇ ଗୁପ୍ତ ଗଙ୍ଗାର ରହସ୍ୟ ବିଷୟରେ କିଛି ଜାଣିବା। ଆଉ ଏଇଠୁ ଯେଉଁଠୁ ଆରମ୍ଭ ଆପଣଙ୍କର ବୈତରଣୀ ନଦୀ। ତ ଚାଲନ୍ତୁ ସିଧା ଆମେ ସେଇ ବାବାଙ୍କ ସହିତ ଟିକେ କଥା ହେବା। ଆଉ ବାବା ନମସ୍କାର। ଆଉ ଏଇ ଗୁପ୍ତଗଙ୍ଗା ବୈତରଣୀ ନଦୀ ଏଇଠୁ ଆରମ୍ଭ ଗନାସିକାରୁ, ଏହା ବିଷୟରେ ଆପଣ କିଛି କୁହନ୍ତୁ।
ଗୁପ୍ତଗଙ୍ଗାରୁ ଗୁପ୍ତ ଗଙ୍ଗା ସିଏ ଆକ୍ଚୁଆଲି ନୁହଁ, ସେଇଟା ହେଉଛି ଗନାସିକା।
ଆଚ୍ଛା ଆଚ୍ଛା।
ପାଣି ବାହାରୁଛି ଗୋନାସିକାରୁ। ଯେହେତୁ ସେଇଟା ଗୁନାସିକା ହେବା କଥା, ଯେହେତୁ ସେଇଟା ଗୁପ୍ତ ଗଙ୍ଗା କରାଗଲା। କାହିଁକି ନା ପାଣି ସେଠୁ ଆସିଲା ପରେ ଯେଉଁ ବାହାରିକିରି ନାକରୁ ହାଫ୍ କିଲୋମିଟର ବାଟରେ ସେ ପୁରା ଗୁପ୍ତ ହେଇଯାଇଛି। ଗୁପ୍ତ ହେଇକିରି ଏଠି ଯେଉଁ କୁଣ୍ଡେଶ୍ୱର, ଏ କୁଣ୍ଡେଶ୍ୱରରେ ବାହାରିଛି ପାଣି।
ଆଜ୍ଞା ଆଜ୍ଞା।
ତ ଏଇଠି ଯେଉଁ ପାଣି ବାହାରିଛି ସେଇଠୁ ସେଇଟା ତା ନାଁ କରାଗଲା ଗୁପ୍ତ ଗଙ୍ଗା। ଏଇ ଯେଉଁ ପାଣି ବାହାରିଛି, ଏଇଠି ତିନିଟା କୁଣ୍ଡ ଅଛି, ଦେବକୁଣ୍ଡ, ସାତ୍ୱିକ, ରାଜସିକ, ତାମସିକ, ତିନି କୁଣ୍ଡ। ଏ ତିନି କୁଣ୍ଡରେ ଦେବ ପୂଜା ହେଉଛି ସାତ୍ୱିକ କୁଣ୍ଡରେ, ମାନବ ସ୍ନାନ କରୁଛନ୍ତି ରାଜସିକ କୁଣ୍ଡରେ, ବାକି ତାମସିକ କୁଣ୍ଡରେ ଏଇ ଯେଉଁ ଇଏ ଅସ୍ଥି ବିସର୍ଜନ ଏସବୁ କରନ୍ତି। ହଁ, ଇଏ ହେଉଛି ମାନେ ଗୁପ୍ତଗଙ୍ଗାର ବାତାବରଣ ଗୁନାସିକାକୁ। ଯେହେତୁ ଏଇଟା ଗୁନାସିକା କାହିଁକି କରାଗଲା ଆଉ ସେଇଟା ଗୁପ୍ତଗଙ୍ଗା କାହିଁକି କରାଗଲା? ଯେହେତୁ ପାଣି ଏଠା ଆସିକି ବାହାରିଲା ଏ କୁଣ୍ଡରେ, ଏ କୁଣ୍ଡରେ ପାଣି ବାହାରିବାରୁ ଆଉ ନାଁ ହେଲା ଗୁନାସିକା, ସେଇଟା କରାଗଲା ଗୁପ୍ତଗଙ୍ଗା।
ବାବା, ଏଇଠି ବାରିଣୀ ଯାତ୍ରା ଯେଉଁ ହୁଏ, ବାରିଣୀର ରହସ୍ୟ କ'ଣ ସବୁ ଅଛି?
ବାରୁଣୀ ରହସ୍ୟ ହେଉଛି ଏଇଠି ଏଇ ଯେଉଁ ବାରୁଣୀ, ଏଇଠି ତିନିଟା ଦେବକୁଣ୍ଡ ଯେଉଁ କହିଲି, ଏଇଠି ଯେଉଁ ସ୍ନାନ କରୁଛନ୍ତି ବାରୁଣୀକି ପ୍ରାୟ ହଜାର ହଜାର ଲୋକ ଏଠି ସ୍ନାନ କରୁଛନ୍ତି। ଦୋଳ ଯିବାର 12 ଦିନରେ ବାରୁଣୀ ପଡ଼େ। ବାରୁଣୀ ଏଠି ସ୍ନାନ କରନ୍ତି। 4 ଦିନ ଏଇଠି ତାଙ୍କର ବହୁ କିଛି କାର୍ଯ୍ୟକଳାପ ହୁଏ, ଯାତ୍ରା ବି ହୁଏ, ନାନା ପ୍ରକାର ଉପଦ୍ରବ ହେଇ ପାଳନ କରାଯାଏ। ଏପଟେ ଆଶ୍ରମରେ ଯଜ୍ଞ କରାଯାଏ। ଏ ପ୍ରକାର ହେଇକିରି ବାରୁଣୀ। ଆଉ ବାରୁଣୀକି ଯେଉଁମାନେ ଏଇଠି ସ୍ନାନ ଶୌଚ କର୍ମ କରନ୍ତି, ସେମାନେ 12 ବର୍ଷ ପାପରୁ ମୁକ୍ତି ପାଆନ୍ତି।
ଆଚ୍ଛା, ତ ଶୁଣୁଥିଲେ ବାବା କ'ଣ କହିଲେ। ଏଇଠି ଯଦି ଆପଣ ବାରିଣୀ ଯାତ୍ରା ବି କେବେ ଆସିବେ ଗନାସିକା, ଦୋଳରୁ 12 ଦିନ ପରେ ଏଇଠି ବାରିଣୀ ଯାତ୍ରା ହୁଏ। ଆଉ ଗନାସିକା ଆସିଲେ ଆପଣ ସେଇ ବାରିଣୀ ଯାତ୍ରା ଦେଖିପାରିବେ। ଆଉ ବାରିଣୀ ଯାତ୍ରାରେ ଯଦି ଆପଣ ବୁଡ଼ ଦେଉଛନ୍ତି, ତାହେଲେ ଆପଣଙ୍କର 12 ବର୍ଷର ପାପ ମଧ୍ୟ ଧୋଇ ହେଇଯିବ। ଏଇଆ ଗୁପ୍ତଗଙ୍ଗାର ରହସ୍ୟ। ତ ଚାଲନ୍ତୁ, ଆମେ ବାବାଙ୍କ ସହିତ ବି କଥା ହେଲେ, ଏବେ ଆମେ ବିଦାୟ ନେବା, ଆଉ କିଛି ଦେଖିବା। ଆଉ ଏ ଥିଲା ଗନାସିକା ଗୁପ୍ତଗଙ୍ଗାର ରହସ୍ୟ। ତ ଭାଇ, ଏମିତି ଆଗକୁ ଆଗକୁ ଭିଡ଼ିଓ ଦେଖି, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛୁ, ଜୟ ବାବା ଭୋଲାଶଙ୍କର। ଏଇଠି ଯେଉଁ ତିନୋଟି କୁଣ୍ଡର କଥା ବାବା କହୁଥିଲେ, ସିଏ ହେଉଛି ଏଇ ତିନୋଟି କୁଣ୍ଡ। ଯେଉଁଠି ମାତା ଆବିର୍ଭାବ ହେଇଛନ୍ତି, ସିଏ ହେଲା ପ୍ରଥମ କୁଣ୍ଡ, ଆଉ ଇଏ ହେଲା ଦ୍ୱିତୀୟ କୁଣ୍ଡ, ଆଉ ଇଏ ହେଲା ତୃତୀୟ କୁଣ୍ଡ। ତ ୟାର ରହସ୍ୟ ହେଲା, ଏଇଠି ବାରିଣୀ ହୁଏ। ବାରିଣୀ ଯାତ୍ରାରେ ଯଦି ଯେ କେହି ଆସିକି ଏଠି ବୁଡ଼ ଦେବ, ଲୋକଙ୍କର ବିଶ୍ୱାସ 12 ବର୍ଷର ପାପ ମଧ୍ୟ ଦୂର ହେଇଥାଏ। ଆଉ ସେପଟକୁ ଅଛି ବ୍ରହ୍ମେଶ୍ୱର ବାବାଙ୍କର ମନ୍ଦିର।